ଦକ୍ଷିଣଭୁଜं ପୂର୍ଣ୍ଣେନ୍ଦୁ ଶୋଭିतं ଦକ୍ଷାବିଭୁଜं ଯୋଗମାଲାଯୁକ୍तं ବାମେ ଚ ସାଂଖ୍ୟं ମୃଣାଳଯୁକ୍तं ଲଲାଟବିନ୍ଦୁं ଅର୍ଦ୍ଧଚନ୍ଦ୍ରं ଯୁକ୍तं ଗୋରେ ଚ ନାଭା ଶରଣं ପ୍ରପଦ୍ୟେ। ଆଦ୍ୟାଶକ୍ତି ମା ସର୍ବମଙ୍ଗଳା ହେଉଛନ୍ତି ଜଗତ ଜନନୀ। 51 ଶକ୍ତିପୀଠ, 21 ମହାଶକ୍ତିପୀଠ, ମା ମଙ୍ଗଳାଙ୍କ ପୀଠ ହେଉଛନ୍ତି ଆଦ୍ୟାଶକ୍ତି ପୀଠ। ଏହି ପ୍ରାଚୀ କୂଳରେ ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁଙ୍କର ଉତ୍ପନ୍ନ ହୋଇଛନ୍ତି ଏବଂ ମା ନିଜେ ପ୍ରାଚୀ ଗର୍ଭରୁ ଉତ୍ପନ୍ନ। କିମ୍ବଦନ୍ତୀ କହେ, ଦ୍ୱାପର ଯୁଗରେ ଜାରାଶବର ଦ୍ୱାରା ଶ୍ରୀକୃଷ୍ଣ ନିଧନ ହୋଇଥିଲେ ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଅଗ୍ନି ଦଗ୍ଧୀଭୂତ କରିଥିଲେ, ଶ୍ରୀକୃଷ୍ଣଙ୍କ ସମସ୍ତ ଅଂଶ ଅଗ୍ନି ଦଗ୍ଧୀଭୂତ ହୋଇଥିଲା। ମହାପ୍ରଭୁଙ୍କର ନାଭି ବ୍ରହ୍ମକୁ ଅଗ୍ନି ସ୍ପର୍ଶ କରିପାରିନଥିଲା। ଶୂନ୍ୟବାଣୀ ହୋଇଥିଲା, ହେ ଅର୍ଜୁନ, ତୁମେ ଏହାକୁ ମହୋଦଧିରେ ବିସର୍ଜନ କର। ଯେତେବେଳେ ଏହି ନାଭି ବ୍ରହ୍ମ ମହୋଦଧିରେ ବିସର୍ଜିତ ହୋଇଥିଲା, ଦାରୁ ବ୍ରହ୍ମ ରୂପରେ ଭାସିଥିଲା ଏବଂ ଶୂନ୍ୟବାଣୀ ହୋଇଥିଲା, ମହାମାୟୀ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କଲେ ଏହା କୂଳରେ ଲାଗିବ। ତତ୍କାଳୀନ ରାଜା ନିର୍ଦ୍ଦେଶ କ୍ରମେ ଆମର ପୂର୍ବଜ ବୋଲାଉଥିବା ହଟ ଦୀକ୍ଷିତ ବଟ ଦୀକ୍ଷିତ ଦ୍ୱୟ ସେବକ ମାଆଙ୍କ ଅନ୍ୱେଷଣରେ ଆସି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଗୋଟିଏ ଘଟ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥିଲେ। ଏହିପରି ରୂପେ 5ଟି ମଙ୍ଗଳବାର ସମ୍ପୂର୍ଣ୍ଣ ହେବା ପରେ ସେମାନେ ହତୋତ୍ସାହିତ ହୋଇଥିଲେ ଏବଂ ଭୟଭୀତ ହୋଇ ସେମାନେ ମାଆଙ୍କ ଦର୍ଶନ ଲାଭ ନ କରିବା ପରେ ସେମାନେ ନିଜ ଶରୀରକୁ ଅଗ୍ନିରେ ଦଗ୍ଧୀଭୂତ କରିବା ପାଇଁ ଉଦ୍ୟତ ହୋଇଥିଲେ। ମାଆଙ୍କର କୃପା ଲାଭ କରିଥିଲେ ଏବଂ ଶୂନ୍ୟବାଣୀ ହୋଇଥିଲା, ଭକ୍ତ, ମୁଁ ଚକିଆ ମଠର ଚକ୍ରଗଣ୍ଠାରେ ବୁଡ଼ିକିରି ଅଛି, ସେଇଠାରେ ମୋର ପାଟର ଭାସିଅଛି। ଏବଂ ସେମାନେ ମାଆଙ୍କର କୃପା ଲାଭ କରି ସେଇ ପାଟର ସହିତ ମାଆଙ୍କୁ ଉଦ୍ଧାର କରିଥିଲେ ଏବଂ ସେହି ଗ୍ରାମକୁ ଦେଉଳି ଗ୍ରାମ ନାମରେ ନାମିତ। ମା ସେଇ ଦେଉଳି ଗ୍ରାମରେ ବାହାରିଥିବାରୁ ଗ୍ରାମର ନାମ ମଙ୍ଗଳପୁର ରଖାଯାଇଥିଲା। ସେବେଠାରୁ ଆଦ୍ୟାବଧି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ପଞ୍ଚୋପଚାର ପୂଜାରେ। ଦୈନିକ ପୂଜା ପଣ୍ଡା ମାଆଙ୍କୁ ପଞ୍ଚୋପଚାର ମନ୍ତ୍ରରେ, ବନଦୁର୍ଗା ମନ୍ତ୍ରରେ ପୂଜା କରୁଛନ୍ତି। ପ୍ରଥମତଃ ମାଆଙ୍କର ମାର୍ଜନା ଏବଂ ମଙ୍ଗଳା ଆଳତୀ ହୋଇଥାଏ। ମଙ୍ଗଳା ଆଳତୀ ପରେ ମାଆଙ୍କୁ ମାର୍ଜନା ଏବଂ ସ୍ନାନ କରାଯାଇ ମାଆଙ୍କର ବସ୍ତ୍ର ପରିଧାନ କରାଯାଇଥାଏ ଏବଂ ମାଆଙ୍କୁ ଚନ୍ଦନ ପୁଷ୍ପ ଫୁଲରେ ସୁଶୋଭିତ କରି ମାଆଙ୍କର ଦ୍ୱାର ଖୋଲା, ମାଆଙ୍କର ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା ପରେ ପରେ ମାଆଙ୍କର ବଲ୍ଲଭ ଧୂପ ହୋଇଥାଏ। ବଲ୍ଲଭ ଧୂପ ପରେ ମାଆଙ୍କର ସକାଳ ଧୂପ ହୋଇଥାଏ। ସକାଳ ଧୂପ ପରେ ମାଆଙ୍କର ଦ୍ୱିପହର ଧୂପ ହୋଇକରି କିଛି ଅବଧି ରଖାଯାଏ ଏବଂ ଏହାର କିଛି ବ୍ୟବଧାନ ପରେ ମାଆଙ୍କର ଭଣ୍ଡ ଭୋଗ ହୋଇକରି ମନ୍ଦିର 5ଟା ସମୟରେ ଖୋଲାଯାଏ ଏବଂ ଏହାପରେ 6ଟା 15 ମଧ୍ୟରେ ମାଆଙ୍କର ସନ୍ଧ୍ୟା ଆଳତୀ ହୋଇଥାଏ ଓ ସନ୍ଧ୍ୟା ଆଳତୀ ପରେ ମାଆଙ୍କର ରାତି ଧୂପ ପାଇଁ ରାତି 8ଟା ସମୟରେ ମାଆଙ୍କର ରାତ୍ର ଧୂପ ଅନୁଷ୍ଠିତ ହୋଇଥାଏ। ରାତ୍ର ଧୂପ ପରେ ମାଆଙ୍କର ବଡ଼ସିଂହାର ହୋଇ ମାଆଙ୍କୁ ପହୁଡ଼ କରାଯାଏ। ମନ୍ଦିର ଚାରିପଟେ ବନ୍ଦ ରୁହେ। ମନ୍ଦିର ଶବ୍ଦ ହୋଇ ମାଆଙ୍କର ବିଶ୍ରାମ ଶିଳାକୁ ସୁସଜ୍ଜିତ କରି ପୂଜା ପଣ୍ଡା, ପାଳିଆ ସେବକ ସମସ୍ତେ ମାଆଙ୍କର ଦର୍ଶନ କରି ଘରକୁ ଫେରିଥାନ୍ତି। ଏହିପରି ରୂପରେ ମାଆଙ୍କର ଦୈନନ୍ଦିନ ନୀତିକାନ୍ତି।